ଆଜି ତ ଶୁକ୍ରବାର, ଆଜି ଏନ୍ତା କାଣା ହେଲା ଯେ ମାଣିକେଶ୍ବରୀ ମନ୍ଦିର ନେ ଏତେ ଗୁଡ଼ା ଲୋକ ଭର୍ତ୍ତି ହେଇକରି ଅଛନ୍। ମୁଇଁ ବି ଆଡ଼େ ବୁଲି ଆସିକିନା ଇ ଫୁକା ଗୋଟେ କିଣବାକେ ପଡଲା। ଏନ୍ତା ସିମ୍ପଲ ଫୁକା ନି, ସେ ଲାଇଟିଂ ଫୁକା। ମୁଇଁ ଆଜି ଭାବି ନାଇଁ ଥାଇ ଯେ ଇ ପାଖେ ନେ ବି ଏତ୍କି ଭିଡ ହେବା ବୋଲି କରି। ଯେତେବେଲେ ଆସିକରି ଦେଖୁଛେଁ ଯେ ଯେତେ ଭିଡ ଯେ ପୁରା କହେଲେ ସରେ ନାଇଁ। ମାଣିକେଶ୍ବରୀ ମନ୍ଦିର ଆଗେ ନେ ବି ପ୍ରୋଗ୍ରାମ ଗୋଟେ ଚାଲିଛେ। ଇ ପାଖେ ନେ ସିଙ୍ଗର ମାନେ ଆସିକରି ଭଜନ ମାନେ ବହୁତ ବଢିଆ ବଢିଆଟା ଗାଉଛନ୍। 50 ଟଙ୍କା ନେ ଫ୍ୟାନ୍ସି କଙ୍ଗନା ଚୁଡ଼ି ମିଲୁଛେ ଇ ପାଖେ। ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ତ ଆଜି ଆମେ ଦେଖି ଆସିଛୁ ରଥଯାତ୍ରା ଭବାନୀପାଟଣାର, ତ ଆପଣମାନେ ବି ଦେଖିବେ, ଚାଲ କଣ୍ଟିନ୍ୟୁ ଦେଖନ୍।
ଚାଲ ଯିମା।
ଆଜି ହେଲା ରଥଯାତ୍ରା, ବର୍ଷା ହେବା କଥା, ହେଇଛେ ବର୍ଷା। ତ ଆମେ ବାହାରୁଛୁ ଏଇଟା 5 ବଜେ ରଥଯାତ୍ରା ଦେଖି। ଆମେ ଏଇ ଫିଲ୍ଡ ନେ ସାର୍କିଲ କ୍ରିକେଟ ସବୁବେଲେ ଖେଲସୁଁ। ଆଗକେ ଏଇ ଫିଲ୍ଡ ନେ ଟୁର୍ଣ୍ଣାମେଣ୍ଟ ଗୋଟେ ବି ହେବା ବୋଲି କରି କହୁଛନ୍। ଗଲା ଭିଡିଓ ନେ ବି ଦେଖେଇଥିଲି ଲୋକେ କାଦ ବହୁତ ହଉଛେ ବୋଲି କରି, ଆଉ ବହୁତ କାଦ ହଉଛେ। ହେଲକେ ଗାଡ଼ି ନେବ ବୋଲେ ହେଲା ଚକା ତାର ସୁକେ ସୁକେ ଏକା ସରଲି କରି ପଲେଇ ଯାଉଛେ। ଫାଇନାଲି ଆମେ ମେନ୍ ରୋଡ କେ ପଲେଇ ଆସଲୁ ନା। ଇଟା ହେଲା ଆକ୍ଚୁଆଲି କରନପିଟା, କରନପିଟା ନେ ବି ରଥ ଘିଚସନ୍। ମନ୍ଦିର ପାଖେ ଦେଖଲୁ ଯେ ରଥ ଆକ୍ଚୁଆଲି ଘିଚି କରି ନେଇ ଯାଇଥିଲେ ନା କରନପିଟାଟା। ତ ସେଥିର ଲାଗି ଆମେ ମାର୍କେଟ କେ ଇଟା ଦେଖି ଯାଉଛୁ, ଟାଉନ ନେ କାନ୍ତା ଭିଡ ଅଛନ୍, ଆପଣ ମାନକେ ଦେଖାବି ହେଲା। ପୁରା ଫୁଲ ଭିଡିଓ ଦେଖନ୍, ଆଉ ଭିଡିଓ ଭଲ ଲାଗଲେ ହେଲା ଲାଇକ୍, ସେୟାର, ସବସ୍କ୍ରାଇବ କରବାଟା ବି ନାଇଁ ଭୁଲବେ। ହଲିଆପଡ଼ା ନୁ ଆଗେ ଟିକେ ଆସଲାକେ ଦେଖିଲି ଯେ ବହୁତ ପାଣି ଜମା ହେଇଛେ। ଆକ୍ଚୁଆଲି ମୁଇଁ 12 ବଜାନେ ଘରେ ନେ ଶୁଇଥିଲି, ଜାଣେ ନାଇଁ ଯେ ଆକ୍ଚୁଆଲି ବର୍ଷା କେତେ ହେଲା ବୋଲେ। ଶୁଇ କରି ଯେତେବେଲେ ଉଠଲି, ବାହାରକେ ଆସଲି ଆର୍ ଦେଖିଲି ଯେ ହେଲା ପାଣି ଜମା ହେଇଛେ, ସେନକେ ଏକା ଜାଣି ପାରିଲି ଯେ ବହୁତ ବର୍ଷା ହେଇଛେ ଦିନ ବେଲେ। ମୋର ଭିଡିଓ ଯେତେ ଲୋକ ଦେଖୁଛ ହେଲା, ଆଜି ତମର ଗାଁ ମନ୍ଥି ବି ବର୍ଷା ହେଲା କି ନି ହେଇଛେ ହେଲା, କମେଣ୍ଟ ନେ ଆସିକରି ଟିକେ କୁହ। ବଡ଼ପଡ଼ା ନୁ ଯେନ୍ ରଜା ଘର ବନ୍ଧ କେ ବାହାରି କରି ମାର୍କେଟ କେ ଯେନ୍ ଯାଏସନ୍, ସେ ରାସ୍ତା ପାଖକେ ଆମେ ପଲେଇ ଆସଲୁ ନା। ଆକ୍ଚୁଆଲି ଏବେ ଲୋକ ମାନେ ବାହାରିଛନ୍ ଦେଖି ଯିବା ଲାଗି କେତେ, ଆଉ କେତେ ଲୋକ ଫିରୁଛନ୍ ନା ବି। ଆମେ ବି ଆଜି ଦେଖି ଯିମୁ କି ନାଇଁ ଯିମୁ ନା ବୋଲି କରି ଭାବି କରି ବହୁତ ଲେଟ୍ ନେ ବାହାରିଛୁଁ। ଆକ୍ଚୁଆଲି ଆମର କିରଣ ଆସଲା ଆର୍ ଆମକେ କହେଲା ଯେ ଚାଲ ଦେଖି ଯାଉଁ ଟାଉନ କେ ବୋଲି କହେଲା, ସେଥିଲାଗି ଏକା ବାହାରିଛୁଁ। ଟାଉନ କେ ଦେଖି ହେବାଟା ତ କିଛି କଥା ନାଇଁ ସେ, ବାକି ସନ୍ଧ୍ୟା ଟାଇମ ଥି ମୋର ବାବୁ ଯେତେବେଲେ ଖେଲୁଥିସି, ଏତ୍କି ବେଲେ ମକେ ଦେଖବାକେ ବହୁତ ଭଲ ଲାଗ୍ସି, ସେଥିଲାଗି ଏକା ଯିବି କି ନାଇଁ ଯେ ମକେ ଡିସାଇଡ ନାଇଁ କରି ପାରଥାଇ। ମୋର ୱାଇଫ କେ କହେଲି, ମୁଇଁ ଯଉଛେଁ ଦେଖି ସିନା, ବାକି ଜଲଦି ପଲେଇ ଆସବି, ମତେ ବହୁତ ଟାଇମ ନାଇଁ ଲାଗେ, ଘଣ୍ଟେ କି 1.5 ଘଣ୍ଟା ଲାଗବା କହେଲା କେ ମୋର ୱାଇଫ ବି ଯ ଜଲଦି ପଲେଇ ଆସବ ମତେ କହେସନ୍। ଘରେ ନେ ବାବୁକେ ଧରବା ଲାଗି ତ ମା ବି ଅଛନ୍, ମୋର ସିଷ୍ଟର ମାନେ ବି ଅଛନ୍, ମୋର ୱାଇଫ ବି ଅଛନ୍, ବାକି ଯେତେବେଲେ ବାବୁ ଖେଲୁଥିସି, ସେତ୍କି ବେଲେ ମୁଇଁ ଦେଖୁଥିସି ଯେ ମକେ ବହୁତ ଖୁସ ଲାଗ୍ସି। ମୁଇଁ ଭାବୁଛେଁ ବାବୁ ଲାଗି କିଛି ଗୁଟେ ଖେଲବାଟା ଗୁଟେ ନେଇ ଦେବି ବୋଲିକିନା, ତ କାଣା ଅଛେ ଦେଖମା ଆଗେ। ଫାଇନାଲି ଆମେ ରଜା ଘର ବନ୍ଧ ପାଖକେ ପହଞ୍ଚି ଗଲୁ ନା, ଆଉ ଇ ଲୋକେ ଆସଲାକେ ଜଣା ପଡିଗଲା ନା ଭିଡର ମାହୋଲ ଆଗେ କେତେ ଥିବା ବୋଲିକିନା। ଆମେ ତ ଚାଲି ଚାଲି ନିଆ ଆସି, ବାଇକ୍ ନେ ଆସିଛୁଁ, ବାଇକ୍ କେ ତ ଗୁଟେ ଭଲ୍ ଜାଗା ନେ ରଖବାକେ ପଡବା, ତେବେ ତ ଭଲ୍ ହିସାବ ନେ ଦେଖିକରି ଆସି ହେବା, ସେଥିଲାଗି ଆମେ ବାଇକ୍ କେ ଇ ପାଖେ ନେ ରଖିଦେସୁଁ। ରୁହ, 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 ଆମେ ତିନ୍ ଲୋକ ଏକା ଦେଖି ଆସିଛୁଁ, ଅଧିକ ଲୋକ ଦେଖି ନି ଆସି। ପୁରା ସିଧା ସିଧା ଦେଖନ୍ ହେଲା, ବାଇକ୍ ମାନେ ସାଇଡ ନେ ଗଦା କରି କରି ରଖିଛନ୍, ଯେତେ ଲୋକ ଗଦା କରିଛନ୍ କିନି ସବୁ ଲୋକ ହେଲା ରଥ ପାଖେ ନେ ଅଛନ୍।
ଦେଖୁନ୍ ହେଲା ଭିଡ କେନ୍ତା ଅଛେ ଆମର ଭବାନୀପାଟଣା ରଥଯାତ୍ରା ଦେଖବା ଲାଗି କେତେ ଲୋକ ଆସିଛନ୍ ଦେଖ ହେଲା।
ଆମେ ଯେନ୍ ରାସ୍ତା ନେ ଯାଉଛୁଁ ସିଧା ସିଧା, ତ ସେ ମେନ୍ ରୋଡ କେ ଯେତେବେଲେ ପହଞ୍ଚି ଯିମୁ ତ ଲେଫ୍ଟ ସାଇଡ ନେ ଜଗନ୍ନାଥ ମନ୍ଦିର ଅଛେ ଆର୍ ରାଇଟ ସାଇଡ ନେ ମାଣିକେଶ୍ବରୀ ମନ୍ଦିର ଅଛେ। ମୋର ଭାଇ ଦୁଇଟା ଜଗନ୍ନାଥ ମନ୍ଦିର ଆଡ଼କେ ବି ବୁଲି ଯାଉଁ ଦାଦା ବୋଲି କରି ମତେ କହୁଛନ୍। ମୁଇଁ ସେମାନକେ କହେସି ଯେ ଜଗନ୍ନାଥ ମନ୍ଦିର ନୁ ତ ରଥ ଘିଚି କରି ନେଲେ ନା, ମାଣିକେଶ୍ବରୀ ମନ୍ଦିର ପାଖେ ଯାଉଁ, ହେଲକେ ବହୁତ ଭିଡ ଅଛେ, ଭଲ୍ ଲାଗବା ଯାଉଁ ବୋଲି କରି ମୁଇଁ ସେମାନକେ କହେସି। ତ ଦେଖନ୍, ଚାରିଆଡ଼େ ଯେତେ ବି ରାସ୍ତା ଅଛେ କି ନି ହେଲା, ସବୁ ରାସ୍ତା ପୁରା ପ୍ୟାକ୍ ହେଇ କରି ଅଛେ ଲୋକର ଆନା ଜାନା ଥି।
ଫାଇନାଲି ଆମେ ସେ ଭିଡର ପାଖେ ପହଞ୍ଚି ଗଲୁ ନା। ଏଟା ଆଗକେ ଦେଖ ହେଲା, ରଥ ଇ ଲୋକେ ଘିଚବା ଲାଗି କେତେ ଲୋକ ଆସିଛନ୍ ଦେଖ ହେଲା।
ତ ଆଗେ କେତେ ଭିଡ ଅଛନ୍ ଆଉ ଆଗେ କାଣା ବି କରୁଛନ୍, ସବୁ ଦେଖି ପାରବ, ଭିଡିଓ କଣ୍ଟିନ୍ୟୁ ଦେଖ।
ନଡ଼ିଆ ଚୁପାର। ଚલો, ଏବାର ଚલો।
ଆସ, ଆସ, ଆସ। ଆସ, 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 ରାଜ, ଆସ। କ୍ୟାମେରାମ୍ୟାନ, ଫୋକସ୍ କର, ଫୋକସ୍। ଏ କ୍ୟାମେରାମ୍ୟାନ, ଟିକେ ଉଠାନ୍ ଟିକେ। ଜଗନ୍ନାଥ ଭଗବାନ ପାଖେ। ହଁ। ଓ ବାବା। ଜଗନ୍ନାଥ ଭଗବାନ ଏକା ଗାଡ଼ି ଦଉଛନ୍। ବଡ଼ା ମୂର୍ତ୍ତି। ସେଥିର୍ଲାଗି ବହୁତ ବଢ଼ିଆ ଲାଗୁଛି ତ ଲାଗୁଛି।
ଆହୁରି ଆଗକୁ ଆଗକୁ କେନ୍ତା ଦବ?
ଦେଖ, ଏ ୟୋ ରଥ। ଓଇ।
ଆଜି ରଥଯାତ୍ରା ଦେଖି ଆସିଛୁ ହେଲା, ଯେ କାମ କରୁ କି ନି କରୁ, ଭଲ କାମ କରୁ। ଓକେ। ହଁ। ନେ କେ 10 10।
ଓ ସ୍ୱାଧୀନ। ଇ ଭିତରେ ଷଣ୍ଢ ଗୋଟେ ଯାଇଛେ। ହଁ? ନାଇଁ, ନାଇଁ। ଷ୍ଟିଲ୍ ପ୍ଲାଷ୍ଟିକଟା ଆନବ ବୋଲଛେ।
ଯେହେତୁ ସବୁ original OG singer, OG music director ଏଠି ପ୍ରେଜେଣ୍ଟ ଅଛନ୍ତି, ମୁଁ ଅନୁରୋଧ କରିବି ଅନିତାକୁ ଗୋଟେ ପଦ ଗାଇକି ଏ ଭଜନ ଶୁଣାଇବେ, ଯେଉଁଟାକି ଆଜି ରିଲିଜ୍ ହେଇଛି ଅନିତା ମ୍ୟୁଜିକ୍। ଜୋରଦାର ତାଳି ଟିକେ ବାଜୁ ଅନିତା ପାଇଁ। ସିଙ୍ଗର ଲିରିସିଷ୍ଟ ଅନିତା ବିଶ୍ୱାଳ।
50 50 ଦୁଇଟା ଯାକ।
ରଥଯାତ୍ରା ଦେଖି ଆସୁଛୁ ଆର୍ ବାବୁ ଲାଗି କିଛି ନା କିଛି ଗୋଟେ ବି ଜିନିଷ ନେଇ ନେଲେ ଭଲ୍ ତ ଲାଗେ ନାଇଁ ବିଲକୁଲ ନିଜକେ ଏକା। ତ ସେଥିଲାଗି ମୁଇଁ ଡିସାଇଡ୍ କଲି ଯେ ଇ ବେଲୁନ ନେବି ବେଲେ ଭଲ୍ ହେବା। ଆଉ ଗୋଟେ ବେଲୁନ ଯେନ୍ ଆସି କେନ୍ତା, ସେଥିରେ ବାବୁର ହାତ ଏକା ବାଜିଗଲା ବେଲେ ଆକ୍ଚୁଆଲି ଫାଟି ଯିବା ନା। ତ ସେଥିଲାଗି ଇ ବେଲୁନ ନେଲେ ଲଙ୍ଗ ଲାଷ୍ଟିଂ କରବା, ଲାଇଟ୍ ବି ଜଲୁଛେ, ଭଲ୍ ଲାଗବା, ହେଥିଲାଗି ଇ ବେଲୁନ ଏକା ନେବି। ବେଲୁନର ପ୍ରାଇସ୍ ଅଛି 120। ମତେ ସେ ଭାଇନା କହୁଛନ୍, ତମେ କେତେଟା ନେବ କହୁଛନ୍। ମୁଇଁ ଆକ୍ଚୁଆଲି ଗୋଟେ ଏକା ନେବାର ଅଛି, ଗୋଟେ ଦିଅବାକୁ ମାଗଲି, ଆଉ 100 ଟଙ୍କା ଗୋଟେ ଦେଲାକେ ଗୋଟେ ଦେଇଦେଲେ ମତେ।
ରଥଯାତ୍ରା।
ଦିନମାନଙ୍କରେ ପ୍ରସ୍ତୁତ 12ଟି ରଥକୁ ନେଇ ବିଶେଷ ଧାତୁରେ ନିର୍ମିତ ରଥ ମଧ୍ୟ ଯେପରି ମେଷ ରାଶି।
ବହୁତ ଭିଡ଼, ବହୁତ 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 ଭିଡ଼ ଅଛେ। ଭବାନୀ।
ଭବାନୀପାଟଣା ନେ ଇ ପାଖେ ନେ ବହୁତ ଭିଡ଼ ହେସି ନା ହେଲା, ସବୁ ବର୍ଷ ବହୁତ ଭିଡ଼ ହେସି। ମାଣିକେଶ୍ବରୀ ମନ୍ଦିର ପାଖେ ନେ ରଥ ଆସସି ସେ ପାଖେ, ମାଉସୀ ମନ୍ଦିର ପାଖେ। ମାଉସୀ ମନ୍ଦିର ପାଖେ ବି ଦେଖୁଛ ତ ଡେକୋରେସନ କାଣା କାଣା କରତେ ହେଲା। ଆଜି ସିଙ୍ଗର ମାନେ ବି କିଏ କିଏ ଆସିଛନ୍। ଆକ୍ଚୁଆଲି ଆମର ପାଖେ ଟାଇମ୍ ନେଇ ନା, ତ ସେଥିର୍ଲାଗି ଆକ୍ଚୁଆଲି ଆମେ ଲୋକ ବସିକରି ଦେଖି ନାଇଁ ପାରି। କାଏଁ ଯେ ବୋଇଲେ ହେଲା ମୋର ବାବୁ ଏବେ ଟିକେ କାନ୍ଦା ବୁଆ ଟିକେ କରସି, ସେତ୍କି ମୁଇଁ ଧରା ଧରି ଟିକେ ବି କରସି ଏନ୍ତା। ସେଥିର୍ଲାଗି ଆକ୍ଚୁଆଲି ହରବରି କରି ପଲାବାକେ ପଡୁଛେ, ନାଇଁ ତ ହେଲେ ବସିକରି କିଛି ପ୍ରୋଗ୍ରାମ ବି ଆକ୍ଚୁଆଲି ଦେଖବା କଥା। ଲୋକ ବି ବହୁତ ଭିଡ଼ ଅଛନ୍ ହେଲା, ଏବେ ତ ଆର୍ ବହୁତ ଲୋକ ଆସୁଛନ୍ ତା ଏବେ।
ଚାରିଆଡ଼େ ଭିଡ଼ ଅଛେ, ସେଥିର୍ଲାଗି ଆମେ ମାର୍କେଟ ଭିତରକେ ଆସୁଛୁ। ମାର୍କେଟ ରାସ୍ତାନୁ ସାଇଡ ରାସ୍ତାନେ ଗଲେ ଏକା ଆମେ ଭିଡ଼ରୁ ଟିକେ ରକ୍ଷା ପାଇପାରମୁ। ସିଧା ସିଧା ଚାଲିକରି ଆସଲୁ। ଇ ଲେଫ୍ଟ ନେ ଯେନ୍ ରାସ୍ତା ଅଛେ କି ନି ହେଲା, ଇ ରାସ୍ତା ନେ ଆମେ ସିଧା ଗଲୁ ବେଲେ ଆମେ ବାଇକ୍ ଜିନ୍ ନେ ରଖିଛୁ ସେ ପାଖକେ ଆମେ ପହଞ୍ଚି ଯାଇ ପାରମୁ ଡାଇରେକ୍ଟ।
ରାସ୍ତା ନେ ଚାଲି ଯାଉଛୁ, ଟିକେ ଦୂର ଗଲାକେ ଦେଖନୁ ଯେ ହେଲା ଚାରିଆଡ଼େ ଅନ୍ଧାର ଦିଶୁଛେ, ଇ ପାଖେ ଲାଇଟ୍ ବିଲକୁଲ ଏକା ନେଇ।
ଜିନ୍ ରାସ୍ତା ପାଖେ ଆମେ ପଶିଥିଲୁ, ସେ ରାସ୍ତା ପାଖେ ଆମେ ଫାଇନାଲି ପହଞ୍ଚି ଯାଇ ସାରଲୁ ନା। ଏବେ ବି ଲୋକର ଗହଲି କମବାର ଏକା ନେଇ ତା। ଦେଖ, ଇ ଲୋକୁନ ବି ରଥ ଦିଶୁଛେ ହେଲା, ଆଉ ଭିଡ଼ ବି କେତେ ଅଛନ୍ ଯେ ଇ ଲୋକୁନ ବି ପୁରା ଜଣା ପଡୁଛେ।
ଆମର ବାଇକ୍ କେ ରାଧା ଗୋବିନ୍ଦ ଧାମ ପାଖେ ନେ ରଖିଥିଲୁ, ତ ଆମେ ସେ ପାଖକେ ପହଞ୍ଚି ଯାଇ ସାରଲୁ ନା। ବାଇକ୍ ଧରିକିନା ଏବେ ଘରକେ ଯିମୁ।
ଆପଣମାନଙ୍କର ସପୋର୍ଟ ଆଉ ପ୍ୟାର ଆସ୍ତେ ଆସ୍ତେ ବହୁତ ମିଲୁଛେ। ଆଉ ଭିଡିଓ ଯସ ଭଲ୍ ଲାଗଲା ଇ ଭିଡିଓ ବେଲେ ଲାଇକ୍ କରବାଟା ନେଇ ଭୁଲବେ, ସବସ୍କ୍ରାଇବ କରବେ ଆଉ ବେଲ୍ ଆଇକନ୍ କେ ବି କ୍ଲିକ୍ କରବେ, କାଏଁ ଯେ କି ବୋଇଲେ ହେଲା ମୋର ଭିଡିଓ ଆଗ ଆପଣମାନଙ୍କର ପାଖକେ ପହଞ୍ଚି ଯିବା। ନାଇଟ୍ ବି ବେଶୀ ହେଇଗଲା ନା, 6:30 ପ୍ଲସ୍ ଟାଇମ୍ ହେଇଗଲା ନା। ଆଉ ଘରେ ବି ଫୋନ କଲେ ଜଲ୍ଦି ଆସ ବୋଲିକିନା। କଲ୍ ଆସଲା କେ ଆମେ ବି ତିନ୍ ଲୋକ ହରବର ହେଲୁ ଆଉ ଫଟାଫଟ ଯୋଉ ଘରକେ ବୋଲିକିନା ଆମେ ବି ତିନ୍ ଲୋକ କଥା ହେଲୁ ଆର୍ ଫାଇନାଲି ଆମେ ଘର ପାଖେ ପହଞ୍ଚି ଯାଇ ସାରଲୁ।